ଜୟ ଜଗନ୍ନାଥ ଫ୍ରେଣ୍ଡ, ଶୁଭ ସକାଳ। ଦେଖନ୍ତୁ ଆଜି କେମିତି ପାଗ କରିଛି, ପୁରା ମେଘୁଆ ପାଗ। ଦେଖନ୍ତୁ। ବିଟା ଆସିଗଲେ। ବର୍ତ୍ତମାନ ଆମେ ଟିକେ ଯାଉଛୁ ସକାଳେ ଟିକେ କଫି ଟିକେ ପିଇବୁ। କଫି ଟିକେ ପିଇକି ଯିବା, ଟିକେ ଦେଖିବା। ଆଜି ତ ଶୁକ୍ରବାର ଅଛି, ଶୁକ୍ରବାରରେ କ'ଣ ଟିକେ ଆମିଷ ହେବ କି କ'ଣ ହେବ ଦେଖିବା ଯାଇକି। ମାଛ ଅଛି କି ଚିକେନ୍ ଅଛି କି କ'ଣ ଅଛି ଦେଖିବା। ଏବେ ଆମର ସିଫ୍ଟ ବସ୍ ପହଞ୍ଚିଗଲା। ଆମର ସବୁ ଷ୍ଟାଫ୍ ବସ୍ରେ ଆସୁଛନ୍ତି। ସେ ଭିତରୁ ଆମର ରୁମମେଟ୍ ବି ଅଛନ୍ତି। ଆସନ୍ତୁ। ନାଇଟ୍ ଡ୍ୟୁଟି ଯାଇଥିଲେ, ନାଇଟ୍ ଡ୍ୟୁଟିରୁ ଏବେ ଓହ୍ଲେଇବେ। ଆସ। ଏଇ ଆମ ବସ୍, ଆମ ପ୍ଲାଣ୍ଟ। ଭାଇ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। କ'ଣ ଗାଡ଼ି କାଇଁ? ଏଇ ଆମେ ଏଇଠି ମାଛ ନେଇ ଆସିବା ଆଜି, ଟିକେ ମାଛ କରିଦେବା। ଆମେ କରିବା।
ଆମେ ତମେ କରିବ।
ପିଣ୍ଟୁ ବାବୁ ପଳେଇ ଆସିଛନ୍ତି ଡ୍ୟୁଟିରୁ। ଡ୍ୟୁଟିରେ ଆସିକି ଆମେ ଟିକେ କଫି ପିଇବା ପାଇଁ ଯାଉଛୁ। କଫି ଟିକେ ପିଇକୁ ତାପରେ ରାତିରେ ନା ଆଉ ପ୍ରବଳ କାମ, ଆଉ ତମେ କୋଉଠି? ଆଉ କଫି ଟିକେ ପିଇକି ଯିବୁ, ଦେଖିବା କ'ଣ ଆଗକୁ କ'ଣ ହେଉଛି। ଆଉ ଦଉନ ତା ପାଟି ପାଖ ଦେ, ଖାଇଦେ। ଦେଖିବା କେଉଁଠି ମାଛ ମିଳିବ। ଆଜି ଟିକେ ମାଛ ହବ, ଆଉ ଆଜି ଚିକେନ୍ ତ ହବନି, ମାଛ ଟିକେ କରିବା ଆଜି। ଆଉ ଦେଖିବା କେମିତି କ'ଣ ମାଛ ଅଛି। ଚାଲନ୍ତୁ ଦେଖିବା ଆମର ମାଛ କେଉଁଠି ମିଳୁଛି। ଗୁଡ଼ିଆ କାଟୁନି ମାର୍କେଟ ଟିକେ। ଦେଖନ୍ତୁ କେତେ ଡଷ୍ଟ ଏପଟେ ଆମର, ଖାଲି ଡଷ୍ଟ, ଖାଲି ଡଷ୍ଟ ହିଁ ଡଷ୍ଟ। ଏଇ ଦେଖନ୍ତୁ ଏବେ ମାଛ ଏଠି ବିକ୍ରି ହେଉଛି। ଦେଖିବା କେମିତି କ'ଣ ମାଛ ଅଛି, ରେଟ୍ କ'ଣ, ମାଛ ରେଟ୍ କ'ଣ ଏଠି ସବୁ ଦେଖିବା। ଆଉ କି କି ମାଛ ଅଛି, ବଢ଼ିଆ ମାଛ ଅଛି ତ ଆଜି।
ଆଜି ଗୋଟେ ଏଇଥିରୁ
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
କିଲୋ 800 ଟଙ୍କା ଦବ।
କମ୍ କହିଦେଲ ନା କ'ଣ? ଏଇ ଚିଙ୍ଗୁଡ଼ିଟା
ସବୁ ରେଟ୍ ଜାଣି ଦଉଛନ୍ତି ଆଉ।
କେତେ ରେଟ୍ ଏଇଟା? ଏଇଟା
200 ଟଙ୍କା।
ଏତେ ଖାସ୍ କାଇଁ ଲାଗୁନି। କ'ଣ ନେବା ବିଟା?
ଇଏ କରୁନ।
ଚିଙ୍ଗୁଡ଼ି।
ଆରେ ଇଏ କରୁନ, କିଲେ ଭିତରେ ଗୋଟେ ଓଜନ କରି।
ସେଟା ପୁରା ଇଏ ହବ। ଆଉ ଗୋଟେ ନେଇଯିବା, ଆଉ ଗୋଟେ ନେବାନି?
ଆଉ ନନେଲେ ହବନି। ହଁ।
ମାଛ ନେଇକି ଆମେ ଏବେ ରୁମ୍ରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା, ତାର ପ୍ରୋସେସ୍ କରିବା ଆଗକୁ। Thank you.